ଚିନ୍ତା ବଢ଼ାଇଲା ଓମିକ୍ରନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓଡ଼ିଶା। ଦେଶରେ ମେଟ୍ରୋ ସହରରୁ ସାମ୍ନାକୁ ଆସୁଛି 90% ମାମଲା। ଦେଶରେ ଧୀରେ ଧୀରେ ଖସୁଛି କୋରୋନା ଗ୍ରାଫ। 24 ଘଣ୍ଟାରେ 3,06,064 କୋରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 27,469 କମ୍ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାର 20.75%। କମିଲା ସଂକ୍ରମଣ, ଖୋଲିଲା ସ୍କୁଲ। ମୁମ୍ବାଇରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଆରମ୍ଭ। ଅଭିଭାବକଙ୍କ ଅନୁମତି ନେଇ ଆସିପାରିବେ ପିଲା। ମାସ୍କ ବାଧ୍ୟତାମୂଳକ, ସାମାଜିକ ଦୂରତା ଉପରେ ଗୁରୁତ୍ୱ। ରାତି ପାହିଲା, ହେଲେ ଗଛ ତଳକୁ ଓହ୍ଲାଇଲାନି ଭାଲୁ। ନବରଙ୍ଗପୁର ଉମରକୋଟ ସୁନାବେଡ଼ାରେ ଭାଲୁ ପାଇଁ ଲୋକେ ରାତି ଅନିଦ୍ରା। ଘୋଡ଼ାଇବା ପାଇଁ ନାକେଦମ ବନ ବିଭାଗ। ୟୁକ୍ରେନ୍ ସୀମାରେ ଯୁଦ୍ଧର କଳାବାଦଲ। ୟୁକ୍ରେନ୍କୁ ନେଇ ରୁଷ ଏବଂ ନାଟୋ ମଧ୍ୟରେ ବଢୁଛି ବିବାଦ। ମସ୍କୋକୁ ୱାଶିଂଟନର ଧମକ। ୟୁକ୍ରେନ୍ ଉପରେ ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ୟୁରୋପ ସହ ଅନ୍ୟ ଦେଶ ମଧ୍ୟ ରୁଷକୁ କଲେ ଟାର୍ଗେଟ। କୋଭିଡ କଟକଣାରେ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଯୋଗଦେଲେ ପୋଲିସ ଡିଜି। ପୋଲିସ ବ୍ରାସ୍ ବ୍ୟାଣ୍ଡ ସହ ଅଂଶଗ୍ରହଣ କଲେ 10ଟି କଣ୍ଟିଜେଣ୍ଟ। ଏବଂ ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ଜାରି ରହିବ କୋହଲା ପାଗ। ଆଜି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।